ଅନ୍ୟମାନଙ୍କଠୁ ଟିକେ ନିଆରା, ଅନ୍ୟମାନଙ୍କୁ ଟିକେ ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମଞ୍ଚ ସାମ୍ନାରେ ବସିଥିବା କୁନି କୁନି କଳାକାରମାନଙ୍କୁ, ସମସ୍ତ ଦେବ ସ୍ୱରୂପ ବିଭୂତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି। ଅତିଥିମାନଙ୍କୁ ଦେଖିଲା ପରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଆମେ କିଛି ଦ୍ରବ୍ୟ ପୂଜା ଅର୍ଚ୍ଚନା ପାଇଁ ରଖା ଆମେ ସାଉଁଟି ରଖିଛୁ। ଏଇଟା ହିଁ
ଦେଖନ୍ତୁ, ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ
ଏଇ ବାର୍ତ୍ତା ସହିତ ଆସନ୍ତୁ ଏ ସୁରଭି କାର୍ଯ୍ୟକ୍ରମର ପରବର୍ତ୍ତୀ
ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ, ଯେନ୍ଥିରେ ବରଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର +2 କଲେଜ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରୁ ଡ୍ରଇଂ, ବକ୍ତୃତା, ଖେଳ, ନାଚ, ଗୀତ ପ୍ରତିଯୋଗିତାରେ ସବୁ ପାର୍ଟିସିପେଟ୍ କରିଛନ୍।
ବର୍ତ୍ତମାନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଜଜ୍ ଉଚ୍ଚ ବିଦ୍ୟାଳୟ।
କ୍ଲଷ୍ଟରରେ ଯେନ୍ମାନେ ସଫଳ ହେଇଛନ୍ ବ୍ଲକକେ ଆଇଛନ୍, ବ୍ଲକରେ ଯେନ୍ମାନେ ସଫଳ ହେଇଛନ୍ ଜିଲ୍ଲାକେ ଆଇଛନ୍ ଏବଂ ଆଜି ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳ ହେବେ ରାଜ୍ୟ ସ୍ତରକେ ଯିବେ। ବରଗଡ଼ ଜିଲ୍ଲାରେ ଅନେକ ଟ୍ୟାଲେଣ୍ଟ ଅଛେ, ଯେନ୍ ଟ୍ୟାଲେଣ୍ଟ ଲୁକି ଯାଉଛେ ସେ ଟ୍ୟାଲେଣ୍ଟକେ ଉପରକେ ଉଠାବାର, ସେ ଟ୍ୟାଲେଣ୍ଟକେ ପରିଚୟ କରାବାର ସୁରଭି ଗୋଟେ ମାଧ୍ୟମ କାର୍ଯ୍ୟକ୍ରମ। ମୁଇଁ ଆଶା କର୍ମି ଜିଲ୍ଲା ସ୍ତରରେ ଯେନ୍ମାନେ ସଫଳ ହେବେ ବରଗଡ଼ ଜିଲ୍ଲାର ଷ୍ଟୁଡେଣ୍ଟସ୍ ମାନେ ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଏବଂ ରାଜ୍ୟ ସ୍ତରରେ ସୁରଭି କାର୍ଯ୍ୟକ୍ରମରେ ସଫଳତା ଆଣିବେ।
ଦେଖନ୍ତୁ, ଜିଲ୍ଲା ସ୍ତରୀୟ ସୁରଭି ଆଜି ବ୍ଲକ ସ୍ତରରୁ ଆସିକରି ଜିଲ୍ଲା ସ୍ତରରେ ହେଇଛେ, ଯେଟା ଆମର ହିଡେନ୍ ଟ୍ୟାଲେଣ୍ଟ ଯେନ୍ଟା କୁହାଯାଏସି, ସେ ଜିନିଷର ପ୍ରଦର୍ଶନୀ କରିଛନ୍ ଛୁଆମାନେ। ଆଉ ମୁଇଁ ଆଶା କର୍ମି ଆଜି ଜିଲ୍ଲା ସ୍ତରରୁ ଯେନ୍ମାନେ ଯିବେ ଷ୍ଟେଟ୍ ଲେଭେଲ୍କେ, ଷ୍ଟେଟ୍ ଲେଭେଲ୍ରେ କେନ୍ ହିସାବରେ ଭଲ୍ ପ୍ରଦର୍ଶନ କରିବେ ଆଉ ଆମର ବରଗଡ଼ର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ, ସେଟା ମା ସମଲେଇଙ୍କର ପାଖେ ପ୍ରାର୍ଥନା କରୁଛେ, ତାଙ୍କର ପ୍ରତି ସେତେ ଆଶୀର୍ବାଦ ଦେବେ।
ଆଜି ଆମର ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମଟା ଆମର ଯେ ଜଜ୍ ହାଇସ୍କୁଲ ତଥା ଟାଉନ୍ ହଲ୍ରେ ଏଇଟା ଆରମ୍ଭ ହେଉଛି, ଇନାଗୁରେସନ୍ ହେଲା। ମାନ୍ୟବର ସାଂସଦ ମହୋଦୟ ଆଜି ମୁଖ୍ୟ ଅତିଥି ହିସାବରେ ଅଛନ୍। ତା ସହିତ ଆମର ମାନ୍ୟବର ବିଧାୟକ ଅତାବିରା, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ତଥା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଏବଂ ସମସ୍ତ ବିଓ, ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ ଆସିଛନ୍। ତ ବହୁତ ଏଇଟା ଆମର ଲାଗି ବହୁତ ଗର୍ବର ବିଷୟ ଯେ ଆମେ ଏଇ କାର୍ଯ୍ୟକ୍ରମଟା କରିପାରିଲୁ ମାନ୍ୟଗଣ୍ୟ ଅତିଥିମାନଙ୍କର ଉଦ୍ଦେଶ୍ୟରେ। ଏବଂ ସୁରଭି ଆପଣମାନେ ଜାଣିଛନ୍ତି ଯେ ସୁରଭି କାର୍ଯ୍ୟକ୍ରମ ହେଉଛି ପିଲାଙ୍କର ସେ ଅନ୍ତର୍ନିହିତ ଜ୍ଞାନକୌଶଳକୁ ଆବିର୍ଭାବ କରିକି ଲୋକଲୋଚନକୁ ଆଣିବାର ଗୋଟେ କଳାଟା। ତ ଏଇ ବର୍ଷ ଲୋକକଳା ନୃତ୍ୟ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତ ଏଥିରେ ସବୁ ଆମର ବିଭିନ୍ନ ବ୍ଲକରୁ ସବୁ ପିଲାମାନେ ଆସିଅଛନ୍, ଯେନ୍ମାନେ ବ୍ଲକ ଲେଭେଲରେ କାର୍ଯ୍ୟକ୍ରମ କୃତିତ୍ୱ ଅର୍ଜନ କରିଛନ୍ତି ଏକ ନମ୍ବର। ଏବଂ ଆଶା କର୍ମା ଏ ପିଲାମାନେ ଆଜି ତାଙ୍କର ବେଷ୍ଟ ଦେଖେଇବେ, କମ୍ପିଟିସନରେ ବେଷ୍ଟ ଦେଖେଇବେ। ଆଉ ଯେନ୍ ପିଲାମାନେ ଏକ ନମ୍ବର ହେବେ ପ୍ରତି କମ୍ପିଟିସନରେ ପ୍ରତି ବିଭାଗରେ, ସେ ପିଲାମାନେ ଆସନ୍ତା ଆମର ଷ୍ଟେଟ୍ ଲେଭେଲ କାର୍ଯ୍ୟକ୍ରମ ହେବ 12, 13, 14ରେ 3 ଦିନ ହୁଏ। ତ ସେମାନେ ତାଙ୍କୁ ଯିବେ ଏବଂ ଆଶା କର୍ମା ସେ ପିଲାମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିବେ। ତ ଏଥିରେ କାଣା ହେଇଛି କି ଆମର ଯେନ୍ ପିଲାମାନେ ବିଭିନ୍ନ ଗାଁ ଗହଳି ଏବଂ ଯେଉଁମାନେ ତାଙ୍କର ଯେଉଁ ବିଭିନ୍ନ ତାଙ୍କର ଇନହେରେଣ୍ଟ ଟ୍ୟାଲେଣ୍ଟ ଥିସି, ଟ୍ୟାଲେଣ୍ଟକେ ପ୍ରକାଶ କରବାର ଏକ ମାଧ୍ୟମ ଏବଂ ପ୍ରତିବର୍ଷ ଚାଲିଅଛି। ଏ ବର୍ଷ ମଧ୍ୟ ଆମେ ବହୁତ ଆଡ଼ମ୍ବରେ ପାଳନ କରୁଛୁ।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି, ଆଜି ହିଁ ଆସନ୍ତୁ Shri Satyanarayan Jewellers, UCO Bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। Sai Multi Speciality Hospital, Bhalti ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hitech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ hospital Sai Multi Speciality Hospital, Bhalti ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।